ନିଜ ସରକାରର 30 ଜଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଗତ ଜୁଲାଇ ମାସରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ପରିଚାଳନାରେ ବିଫଳ ହେବାରୁ କିମ୍ ଜଙ୍ଗ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି। ଉତ୍ତର କୋରିଆର ଜାଗାଙ୍ଗ ପ୍ରଦେଶରେ ଏହି ପ୍ରଳୟଙ୍କାରୀ ବନ୍ୟା ହୋଇଥିଲା। ଏଥିରେ ପ୍ରାୟ 4000 ଲୋକ ପ୍ରାଣ ହରାଇଥିଲେ। ଏହାସହ ଚାଗାଙ୍ଗ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନେକ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ବନ୍ୟା ପରିଚାଳନା ବିଫଳତା ପାଇଁ କିମ୍ ସେଠାକାର ସରକାରୀ ଅଧିକାରୀଙ୍କୁ ଦାୟୀ କରିଥିଲେ। ଭାରୀ ବର୍ଷାର ଆଗୁଆ ସୂଚନା ଥିଲେ ବି ଏହି ଅଫିସରମାନେ ବନ୍ୟା ପରିଚାଳନା ଓ ଧନଜୀବନ ବଞ୍ଚାଇବା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିଲେ ବୋଲି ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏପରିକି ସେହି ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା ଅଭିଯୋଗ ବି ଥିଲା। ଏହାସହ ଚାଗାଙ୍ଗ ପ୍ରଦେଶର ପୂର୍ବତନ ସମ୍ପାଦକ କାଙ୍ଗ ବଙ୍ଗହୁନଙ୍କ ବିରୋଧରେ ବି ତଦନ୍ତ ଚାଲିଛି। ଉତ୍ତର କୋରିଆର ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସିର ସୂଚନା ଅନୁସାରେ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ୟା ପରିଚାଳନାରେ ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ନିଜେ କିମ୍ ଜଙ୍ଗ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବନ୍ୟା ପୀଡ଼ିତଙ୍କୁ ଏହି ପ୍ରତିଶ୍ରୁତି ଦେଇଥିଲେ। ଏହି ଫାଶୀ ପରେ ଉତ୍ତର କୋରିଆର ସରକାରୀ ଅଧିକାରୀ ଓ କର୍ମଚାରୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିମ୍ ଜଙ୍ଗଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ନିଜ କାମରେ ଅବହେଳା କିମ୍ବା ଦୁର୍ନୀତି କରିଲେ ଅତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି ବି କିମ୍ ଜଙ୍ଗ ଜଣେ କଠୋର ଶାସକ ଭାବେ ସାରା ବିଶ୍ୱରେ ପରିଚିତ। Bureau report, UBC Odia.